ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ମୟୂରଭଞ୍ଜ ଗସ୍ତରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ଅଶ୍ୱାନ ସମ୍ମିଳନୀ କକ୍ଷରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଅନ୍ତର୍ଭୁକ୍ତ ଭିତ୍ତିଭୂମିର ଉନ୍ନତି ସମ୍ବନ୍ଧରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ରେଲୱେ, ହାଇୱେ, ଜାତୀୟ ରାଜପଥ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶକ୍ତି, ଗମନାଗମନ, ବସଷ୍ଟାଣ୍ଡ ନିର୍ମାଣ, ମେଡିକାଲ କଲେଜ ଗୃହ ନିର୍ମାଣ, ଜିଲ୍ଲା ଅଦାଲତ ଗୃହ ନିର୍ମାଣ ଆଦିର ଭିତ୍ତିଭୂମିର ବିକାଶ ଉଦ୍ଦେଶ୍ୟରେ କାର୍ଯ୍ୟଧାରାକୁ ବିଭାଗୀୟ ସମନ୍ୱୟରେ ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସଚିବ ଶ୍ରୀ ସାହୁ ଭିତ୍ତିଭୂମିର ବିକାଶ ଉଦ୍ଦେଶ୍ୟରେ କହିଥିଲେ ଯେ ଭିତ୍ତିଭୂମିର ବିକାଶ କରିବାକୁ ହେଲେ ଏଥିପାଇଁ ପ୍ରଥମେ ଆବଶ୍ୟକତା ହେଉଛି ଜମି ଏବଂ ଏହି ଜମି ଯୋଗାଇବା କ୍ଷେତ୍ରରେ ମୁଖ୍ୟ ଭୂମିକା ହେଉଛି ରାଜସ୍ୱ ଓ ବନ ବିଭାଗର। ତେଣୁ ଜିଲ୍ଲାର ସାମଗ୍ରିକ ବିକାଶ ଓ ଜମି ଆବଣ୍ଟନରେ ଯେମିତି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଉପସ୍ଥିତ ତହସିଲଦାର ଓ ବନ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଜୀବଜନ୍ତୁଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ପାଣିଟାଙ୍କି, କୃତ୍ରିମ ପୋଖରୀ ନିର୍ମାଣ କରିବା, ବନାଗ୍ନିକୁ ରୋକିବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ସେମାନଙ୍କ ଭାଷାରେ ପ୍ରସ୍ତୁତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଇବା, ବନ ସୁରକ୍ଷା ସମିତିର କର୍ମକର୍ତ୍ତା ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଦ୍ୱାରା ସେମାନଙ୍କୁ ଉତ୍ତମ ଭାବରେ ବୁଝାଇବା, କର୍ମନିଯୁକ୍ତି ମାଧ୍ୟମରେ ସେମାନଙ୍କ ଜୀବନ ଜୀବିକାରେ ସ୍ୱାଭାବିକତା ଆଣିପାରିଲେ ସେମାନେ ଜଙ୍ଗଲରେ ନିଆଁ ଲଗାଇବାରୁ ନିବୃତ୍ତ ରହିବେ ବୋଲି ପ୍ରକାଶ କରିଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ, ଆରସିସିଏଫ୍ ଶ୍ରୀ ପ୍ରକାଶ ଚାନ୍ଦ ଗଗୋଇ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରୁଦ୍ରନାରାୟଣ ମହାନ୍ତି, ବାରିପଦା ବନଖଣ୍ଡ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ଯୋଶୀ ସମେତ ଜିଲ୍ଲାସ୍ତରୀୟ ବହୁ ପଦାଧିକାରୀ ଉପସ୍ଥିତ ରହିଥିଲେ। ଏହି ଗସ୍ତ କାର୍ଯ୍ୟ ଅବସରରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବାରିପଦାସ୍ଥିତ ଶହୀଦ ପଡ଼ିଆଠାରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱିତୀୟ ବାସସ୍ଥଳ ପରିଦର୍ଶନ କରି ଏହାର ଜରାବସ୍ଥାରେ ସୁଧାର ଆଣି ନବୀକରଣ କରାଯାଇ ସ୍ମୃତିକୁ ପୁନରୁଦ୍ଧାର କରାଯିବାର ପ୍ରକାଶ କରିଥିଲେ। କିନ୍ତୁ ଶାସକ ଦଳର ଆନ୍ତରିକତା ବାହାରେ ଏହା ରାଜନୀତି ପ୍ରଚାର ବୋଲି ବୁଦ୍ଧିଜୀବୀ ଓ ବିରୋଧୀ ଜୋରସୋର ଚର୍ଚ୍ଚା ଚଳାଇଛନ୍ତି।